ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏବେ ଭାରତ ସରକାରଙ୍କ ତରଫରୁ ସରକାରୀ ଓ ବ୍ୟାଙ୍କ ଚାକିରି ପାଇଁ ଏକ ବହୁତ ବଡ଼ ପରିବର୍ତ୍ତନ ଆସିଛି, ଯାହାକି ଆପଣମାନଙ୍କର ଗୋଟିଏ ପରୀକ୍ଷା ମାଧ୍ୟମରେ ଆପଣମାନଙ୍କର ଚୟନ ରହିବ, ଯାହାକି ନିଯୁକ୍ତି ପ୍ରକ୍ରିୟା ରହିବ, ଯାହାକୁ ଆମେ CET ବା ତାକୁ କୁହନ୍ତି କମନ୍ ଏଲିଜିବିଲିଟି ଟେଷ୍ଟ। ତ ସେ ବାବଦରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଭିଡ଼ିଓରେ ଏପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଲାଇକ୍ କରିନାହାନ୍ତି, ନିହାତି ଭାବରେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ସହିତ ଜବ୍ ଅପଡ଼େଟ୍ ମଧ୍ୟ ଆମେ ପ୍ରଦାନ କରିଥାଉ। ଚାଲନ୍ତୁ, କ'ଣ ରହିଛି ଡିଟେଲ୍ ଆର୍ଟିକଲଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର ଏଇ ଯେଉଁ ରହିଛି ଗାଇଡ଼ଲାଇନଟି ଜାରି ହେଇଛି। ଏଣିକି ସବୁ ସରକାରୀ ଓ ବ୍ୟାଙ୍କ ପରୀକ୍ଷା ପାଇଁ ଗୋଟିଏ ସାଧାରଣ ପରୀକ୍ଷା କରାଯିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପଣ ଯେକୌଣସି ଚାକିରି କରିବା ପାଇଁ ଯାଉଥିଲେ, ମନେକର ଆପଣମାନଙ୍କର SSC ହେଉ କିମ୍ବା ଆପଣମାନଙ୍କର ବ୍ୟାଙ୍କିଂ ହେଉ କିମ୍ବା ଆପଣମାନଙ୍କର ରେଲୱେ ହେଉ, ତ ଆପଣମାନେ କ'ଣ କରୁଥିଲେ ନା ଅଲଗା ଅଲଗା ପରୀକ୍ଷା ଦେଉଥିଲେ। ତ ଏଣିକି ଆପଣମାନଙ୍କର କ'ଣ ହେବ ନା ଗୋଟିଏ ମାତ୍ର ପରୀକ୍ଷା କରାଯିବ ଏବଂ ଗୋଟିଏ ମାତ୍ର ପରୀକ୍ଷା ମାଧ୍ୟମରେ ହିଁ ଆପଣମାନଙ୍କର ଚୟନ ବା ସିଲେକ୍ସନ୍ ରହିବ। ତେଣୁ ଦେଖନ୍ତୁ, ଏହାକୁ କମନ୍ ଏଲିଜିବିଲିଟି ଟେଷ୍ଟ ବା ତାକୁ ଆମେ କ'ଣ କୁହନ୍ତି, CET ବୋଲି କୁହନ୍ତି ବା ତାକୁ ଓଡ଼ିଆରେ କୁହାଯାଏ ସାଧାରଣ ଯୋଗ୍ୟତା ପରୀକ୍ଷା। ଦେଖନ୍ତୁ, ଏଇ ଯେଉଁ ପରୀକ୍ଷା ପରିଚାଳନା ପାଇଁ ଆପଣମାନଙ୍କର ଏକ ସ୍ୱତନ୍ତ୍ର ଜାତୀୟ ନିଯୁକ୍ତି ସଂସ୍ଥା ବା ଯେଉଁଟାକୁ ଆମେ କୁହନ୍ତି NRA ଗଠନ କରାଯିବ ଏବଂ ଏ ସମ୍ପର୍କିତ ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର ଦେଇଛନ୍ତି। ଦେଖନ୍ତୁ, ଜାତୀୟ ନିଯୁକ୍ତି ସଂସ୍ଥା ପକ୍ଷରୁ ଆପଣମାନଙ୍କର ଗ୍ରୁପ୍ ବି ଆଉ ସି କର୍ମଚାରୀ ଚୟନ ପାଇଁ କମନ୍ ଏଲିଜିବିଲିଟି ଟେଷ୍ଟ ବା ଯେଉଁଟାକୁ ଆମେ କୁହନ୍ତି CET ଆୟୋଜନ କରାଯିବ। ଦେଖନ୍ତୁ, ଯେତେ ବି ଆପଣମାନଙ୍କର ସରକାରୀ ପଦବୀ ରହିଛି, ଯେପରିକି ଆପଣମାନଙ୍କର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ବର୍ଗରେ ଆପଣମାନଙ୍କର ଯେଉଁ ଯେତେ ବି କର୍ମଚାରୀ ଆପଣମାନଙ୍କର ଚୟନ ପାଇଁ ଆପଣମାନଙ୍କର କମନ୍ ଏଲିଜିବିଲିଟି ଟେଷ୍ଟ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତ NRA ରେଳ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ, ତା ସହିତ ଆପଣମାନଙ୍କର SSB, ତା ସହିତ ଆପଣମାନଙ୍କର RIB, ତା ସହିତ ଆପଣମାନଙ୍କର IBPS ତ ଆଦି ସଂସ୍ଥାର ପ୍ରତିନିଧି ରହିବେ। ଏବଂ ଦେଖନ୍ତୁ, NRA ବିଭିନ୍ନ ବୈଜ୍ଞାନିକ ଉପାୟରେ ଆପଣଙ୍କର ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା କରିବେ ଏବଂ ଦେଶର ପ୍ରତି ଜିଲ୍ଲାରେ ଆପଣମାନଙ୍କର NRA ପରୀକ୍ଷା କେନ୍ଦ୍ର ରହିବ ଏବଂ ଏହାଫଳରେ ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ, କାରଣ ଗୋଟିଏ ପରୀକ୍ଷା ଯୋଗୁଁ ଶିକ୍ଷାର୍ଥୀମାନଙ୍କୁ ବାରମ୍ବାର ବିଭିନ୍ନ ପରୀକ୍ଷା ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣମାନଙ୍କର ଏଇଠି ଯେଉଁ ରହିଛି ତାର ଫାଇଦାଟା ଆପଣମାନଙ୍କୁ ଦେଇଛି ଯେ ଆପଣମାନେ ଯେତେ ବି ଆପଣମାନେ ଫର୍ମ ପକାଉଥିଲେ, ଆପଣମାନଙ୍କର ରେଲୱେ ହେଉ କିମ୍ବା SSC ହେଉ, ଯାହା ବି ଆପଣମାନେ ଏଣ୍ଟ୍ରାନ୍ସ ଦେଉଥିଲେ, ତ ଆପଣମାନଙ୍କୁ ଅଲଗା ଅଲଗା ଫର୍ମ ପକାଇବା ପାଇଁ ପଡ଼ୁଥିଲା ଏବଂ ଫିସ୍ ମଧ୍ୟ ପଇଠ କରିବା ପାଇଁ ପଡ଼ୁଥିଲା। ତ ସେଇଟା ଆପଣମାନଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ତା ସହିତ ଦେଖନ୍ତୁ, ଆପଣମାନଙ୍କର CET ର ଆପଣମାନଙ୍କର ସ୍କୋର 3 ବର୍ଷ ପାଇଁ ଆପଣମାନଙ୍କର ବୈଧ ରହିବ। ଆପଣମାନେ ଯେଉଁ ମାର୍କ ରଖିଲେ, ଯେଉଁ ମାର୍କ ଆପଣମାନେ କ୍ୱାଲିଫାଏ କଲେ ରଖିକି ଆପଣମାନଙ୍କର କମନ୍ ଏଲିଜିବିଲିଟି ଟେଷ୍ଟରେ, ତ ଆପଣମାନେ 3 ବର୍ଷ ଭିତରେ ଆପଣମାନଙ୍କର ସେଇ ଯେଉଁ ରହିଛି ଆପଣଙ୍କର ସାର୍ଟିଫିକେଟ୍ ବା ଯେଉଁ ଆପଣ ଯେଉଁ ପାଇଥିବେ, ତ ସେଇଟା ଆପଣମାନଙ୍କର 3 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଭ୍ୟାଲିଡ଼ ରହିବ। 3 ବର୍ଷ ଭିତରେ ଆପଣମାନଙ୍କର ଯେକୌଣସି ବି ଆପଣଙ୍କର ପୋଷ୍ଟିଂ ବାହାରୁ, ଆପଣମାନେ ସେଥିରେ ନିଯୁକ୍ତି ହେଇପାରିବେ। ତେବେ ପ୍ରାର୍ଥୀ ନିଜର ସ୍କୋରରେ ଉନ୍ନତି ଆଣିବାକୁ ଏକାଥର ପରୀକ୍ଷା ଦେଇପାରିବ। ତ ଆପଣମାନେ ଚାହିଁଲେ ପ୍ରତିବର୍ଷ ମଧ୍ୟ ସେ ମାର୍କକୁ ବଢ଼ାଇ ପାରିବେ। କିପରି ନା ଆପଣମାନେ ପୁଣି ଥରେ CET ଆପଣମାନେ ଦେବେ। ଓକେ, ତ ଡିଟେଲ୍ସ ଗାଇଡ଼ଲାଇନଟି ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣାଇବି। ତ ନିହାତି ଭାବରେ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ, ତା ସହିତ ଲାଇକ୍ ଗୋଟିଏ ଗୋଟିଏ କରନ୍ତୁ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକ। Thank you.